ଧାମନଗର ବିଜ୍ଞାପିତ ଅଞ୍ଚଳର ଚିଲପଦି ରୋଡସ୍ଥିତ ଦାମୋଦର ପୋଖରୀରେ ପଡ଼ି ଦକ୍ଷିଣବାଡ଼ ଅଞ୍ଚଳର ସୁଦର୍ଶନ ମଲ୍ଲିକଙ୍କ 17 ବର୍ଷୀୟ ପୁଅ କମଳଲୋଚନ ମଲ୍ଲିକ ଓ ବାଲେଶ୍ୱର ଜିଲ୍ଲାର ମାର୍କଣା ଅଞ୍ଚଳର ପ୍ରେମାନନ୍ଦ ଗିରିଙ୍କ 16 ବର୍ଷୀୟ ପୁଅ ମୁକେଶ ଗିରିଙ୍କର ଅକାଳ ମୃତ୍ୟୁ ଘଟିଛି। ମୁକେଶ ଗିରି ନିଜ ଭଉଣୀ ଘରେ ରହି ପାଠ ପଢ଼ୁଥିଲେ। ଅପରାହ୍ନରେ ହେଉଥିବା ଗାୟତ୍ରୀ ଯଜ୍ଞକୁ ଭୋଜି ଖାଇବା ପାଇଁ ଯାଇଥିଲେ। ମାତ୍ର କିଏ ଜାଣିଥିଲା ଦୁଇ ଜଣଙ୍କୁ ପୋଖରୀରେ ମୃତ୍ୟୁରୂପକ ଯମ ଜଗି ବସିଛି ବୋଲି। ଦୁଇ ଜଣଙ୍କ ମନରେ ଗାଧୋଇବା ପାଇଁ ଇଚ୍ଛା ହେବାରୁ ଉଭୟ ନିକଟ ପୋଖରୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ସେମାନେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଧାମନଗର ଓ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗଙ୍କ ଅକ୍ଳାନ୍ତ ଉଦ୍ୟମରେ ବୁଡ଼ି ଯାଇଥିବା ୨ ନାବାଳକକୁ ଉଦ୍ଧାର କରି ଧାମନଗର ମେଡିକାଲରେ ଭର୍ତ୍ତି କରିଥିଲେ ଓ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଧାମନଗର ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଏ ଘଟଣାକୁ ନେଇ ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମେଡିକାଲରେ ପହଞ୍ଚି ମୃତ ଛାତ୍ରଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।